ଆମ ସହିତ ଅଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ଆଜି ପ୍ରଚାରର ଶେଷ ଅଭିଯାନ, ଆଉ କିଛି ଘଣ୍ଟା ପରେ ପ୍ରଚାର ସରିଯିବ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। କେମିତି କ'ଣ ମାହୋଲ ଅଛି? ଶେଷ ସ୍ପର୍ଶ ଆପଣ ଦେବେ।
ହଉଛି ଲୋକଙ୍କ ଭିତରେ ଯୋଉ ଭାବନା, ଲୋକଙ୍କ ଭିତରେ ବିକାଶ ପ୍ରତି ଯୋଉ ପ୍ରତିବଦ୍ଧତା, ଅନୁରକ୍ତି, ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ଏସବୁ ଏ ନିର୍ବାଚନରେ ପ୍ରତିଫଳିତ ହେବ 11 ତାରିଖ ଦିନ।
କେତେ ନମ୍ବରରେ ରହିବେ ଆପଣ?
1 ନମ୍ବର।
1 ନମ୍ବରରେ ରହିବେ। କୋଉ କୋଉ ଏରିଆ ଅଧିକ ଫୋକସ୍ କରିଛନ୍ତି ଏବଂ କୋଉ ଏରିଆ ଠାରୁ ଆପଣଙ୍କର ଅଧିକ ଆଶା ଅଛି?
ସବୁ ଏରିଆ ଆମର ସମାନ ଏବଂ ତାରି ଭିତରେ ଲୋକମାନେ ସମସ୍ତେ, ଏପରିକି ଯୋଉମାନେ, ଏପରିକି ରାଜୁ ଭାଇ ଥିଲାବେଳେ ଯୋଉ ଜୋନ୍, ପରକୋଟ ଜୋନ୍, ଏଇଠି ସେ ରାଜୁ ଚୌହାନ ଅଛନ୍ତି, ପଚାରନ୍ତୁ, ସେଠି ଆମେ 3 ନମ୍ବରରେ ଥିଲୁ ସେତେବେଳେ ରାଜୁ ଭାଇ ଥିଲାବେଳେ। ଏବେ ପରକୋଟ ସଭା ଦେଖିଲେ କିଭଳି ରୂପାନ୍ତରିତ ହେଉଛି ଏବଂ ଆମେ ପ୍ରାୟ ସେଠି ୱିନିଂ ପର୍ଯ୍ୟାୟକୁ ବି ଆସିଯାଇଛୁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପ୍ରଚାର ଗୋଟେ ଗେମ୍ ଚେଞ୍ଜର ହେବ ବୋଲି ସମସ୍ତେ କହୁଛନ୍ତି।
ନିଶ୍ଚିତ ଭାବରେ ସେ ଲୋକଙ୍କର ହୃଦୟର ନେତା। କେବଳ ବିଜେଡି ନୁହନ୍ତି, ଓଡ଼ିଶାର ଜନଗଣ, ସେହିପରି ନୂଆପଡ଼ା, ଖରିଆର ରୋଡ ଆଉ କୋମନାର ଜନଗଣ ତାଙ୍କ ପ୍ରିୟତମ ନେତାଙ୍କୁ ସେମାନେ ଯୋଉ ଉଦ୍ବିଗ୍ନତାର ସହିତ ରହିଥିଲେ, ଯୋଉ ଇମୋସନାଲ ଆଟାଚମେଣ୍ଟ ଅଛି ତାଙ୍କ ସାଙ୍ଗରେ, ଗୋଟେ ଆବେଗିକ ଭାବଗତ ସମ୍ପର୍କ ଦେଖାଯାଉଥିଲା। ରାସ୍ତା ଘରୁ ପୁଅ ପରିବାର ବାହାରି ଆସୁଥିଲେ, ପୁରୁଷ ସ୍ତ୍ରୀ ଲୋକ, ପୁରୁଷ ଝିଅ, ନର ନାରୀ ସମସ୍ତେ ହେଇଥିଲେ ଏକାକାର। ତେଣୁ ସେ ରୂପାନ୍ତରିତ ହବ ଶଙ୍ଖର ପୁକାର।
ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ କେହି ଆସିବେ ନାହିଁ, ଜୟ ଢୋଲକିଆ ଆସିବେ ଏବଂ ମୁଁ ନିଜେ ଆପଣଙ୍କ ପାଇଁ ଆସିବି। ଏଇ ଷ୍ଟେଟମେଣ୍ଟକୁ ନେଇକି ବିଜେଡିର କଣ ରିଆକ୍ସନ?
ଚତୁର୍ଥ ଥର ପାଇଁ ଆସିଥିଲେ ଏଇ ସର୍ଟକଟରେ, ଆଗରୁ ଏତେ ଆସୁନଥିଲେ। ଏ ଇଲେକ୍ସନ କଥା ହେଲା ପରେ, ରାଜୁ ଭାଇଙ୍କ ମୃତ୍ୟୁ ପରେ ଚାରିଥର ଆସିଲେଣି। ତ ସେ ଆସନ୍ତୁ, 40 ଥର ଆସନ୍ତୁ ଏବଂ ଓଡ଼ିଶାର ବିକାଶକୁ କରନ୍ତୁ, କିନ୍ତୁ ଲୋକମାନେ ପ୍ରତାରିତ ନ ହୁଅନ୍ତୁ।
ବିଜେଡି ଉପସଭାପତି ଦେବୀ ମିଶ୍ର ଆମ ସହିତ ରହିଥିଲେ। ଆଜି ଶେଷ ପର୍ଯ୍ୟାୟରେ ଯେମିତି ପ୍ରଚାର ଚାଲିଛି, ତାଙ୍କ ଦଳର ବିଜୟକୁ ନେଇକି ଦୃଢ଼ୋକ୍ତି ପ୍ରକାଶ କରୁଥିଲେ। ଭିଡିଓଗ୍ରାଫର ରାଜକୁମାରଙ୍କ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି।